ଆଉ କିଛି ଘଣ୍ଟା ପରେ ଶପଥ ନେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଧାନୀର ଜନତା ମଇଦାନରେ ଖୋଲା ମଞ୍ଚରେ ସେ ଶପଥ ନେବେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ। ଆଜି ଶପଥ ଉତ୍ସବ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ପୋଲିସ ପ୍ରଶାସନ ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ସଜାଗ ରହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଏଠାକୁ ଆସୁଥିବାରୁ ଜନତା ମଇଦାନର ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଦେଖାଇଛି। ସନ୍ଧାନୀ କୁକୁର ମଧ୍ୟ ଚାରିଆଡ଼େ ବୁଲି ଚେକିଂ କରିଛନ୍ତି।
ଏୟାରପୋର୍ଟରେ ଆମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛୁ ଏବଂ ଯେଉଁ ରାସ୍ତାରେ ଆସିବେ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରେ ଅବସ୍ଥାନ ଏବଂ ଗଭର୍ଣ୍ଣର ହାଉସ୍ରୁ ପୁଣି ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ସେଥିରେ ପ୍ରପର ରୁଟ୍ ଲାଇନିଂ, ଟ୍ରାଫିକ୍ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ତା ବାଦ ଜନତା ମଇଦାନରେ ଯେମିତି ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିପାରିବେ, ପ୍ଲସ୍ ଆମର ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ, ସେମାନେ ଯେମିତି ସୁରୁଖୁରୁରେ ଏଠି ଆସି ଫଙ୍କସନ୍ରେ ପହଞ୍ଚିବେ, ଫଙ୍କସନ୍ ସୁରୁଖୁରୁରେ ହେବ, ସେଥିପାଇଁ ଆମେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କରିଛୁ। ଆଉ ଟୋଟାଲ ଆମର ଯେଉଁ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଟୋଟାଲ ଆମର 67 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। ଆମର ଯେଉଁ ଜନତା ମଇଦାନର ଭେନ୍ୟୁରେ ତାର ତଦାରଖ କରିବା ପାଇଁ ଆଇଜି ପର୍ସନାଲ ଶ୍ରୀଯୁକ୍ତ ପ୍ରବୀଣ କୁମାର, ସିଏ ଚାର୍ଜରେ ରହୁଛନ୍ତି। ଏବଂ ଯେଉଁ ଏୟାରପୋର୍ଟର ସିକ୍ୟୁରିଟି ରହୁଛି, କାରଣ ଏୟାରପୋର୍ଟରେ କେବଳ ପ୍ରଧାନମନ୍ତ୍ରୀ ନୁହଁ, ଅନ୍ୟ ଯେଉଁ ଆମର ମାନ୍ୟଗଣ୍ୟ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି, ସେମାନଙ୍କର ଆରେଞ୍ଜମେଣ୍ଟ ପାଇଁ ସେଠି ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଚାର୍ଜରେ ରହୁଛନ୍ତି। ଏବଂ ଏୟାରପୋର୍ଟ ଠାରୁ ଆମର ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ପ୍ଲସ୍ ଯେଉଁ ପବ୍ଲିକ୍ ଆସିବେ, ଯେଉଁ ମେନଲି ସେମାନେ ଆମର ଯେଉଁ ରୁଟ୍ ଦେଇକି ଆସିବେ, ପବ୍ଲିକ୍ ମାନଙ୍କର ତାଙ୍କର ରୁଟ୍, ତାଙ୍କର ପାର୍କିଂ ପାଇଁ ତାର ବ୍ୟବସ୍ଥା କରିବା ପାଇଁ ଡିଆଇଜି ଉମାଶଙ୍କର ଦାସ ତାଙ୍କ ଚାର୍ଜରେ ରହିଛି। ଏବଂ ଟୋଟାଲ ଆମର ଏଇ ଯେଉଁ ଆରେଞ୍ଜମେଣ୍ଟରେ ଆଇଜି ପ୍ରବୀଣ କୁମାର, 2 ଜଣ ଡିଆଇଜି, ତା ବାଦ ଆମର ଡିସିପି ଭୁବନେଶ୍ୱରଙ୍କ ସହ 13 ଜଣ ଡିସିପି ରାଙ୍କ ଅଫିସର ରହୁଛନ୍ତି, 18 ଜଣ ଆଡ଼ିସନାଲ୍ ଡିସିପି ଦାୟିତ୍ୱରେ ରହୁଛନ୍ତି, 58 ଜଣ ଏସିପି ରାଙ୍କ ଅଧିକାରୀ ରହୁଛନ୍ତି, ଇନ୍ସପେକ୍ଟର 94 ଜଣ ଇନ୍ସପେକ୍ଟର ଦାୟିତ୍ୱ ନିର୍ବାହ କରିବେ, ଆଉ ଅଫିସର ଏସ୍ଆଇ ଯେଉଁଟା ଆମେ କହୁଛେ 312 ଜଣ। ଏବଂ ଅଲରେଡ଼ି କହିସାରିଥିଲି ଆମର 67 ପ୍ଲାଟୁନ୍ ଫୋର୍ସ ୟୁଜ୍ ହେଉଛି। ତା ବାଦ ଆମର ଯେଉଁ ଆଣ୍ଟି ଟେରରିଜିମ୍ ଆକ୍ଟିଭିଟି ପାଇଁ 3ଟା ଏସ୍ ଟି ୟୁନିଟ୍ ଆମେ ନିଯୁକ୍ତ କରୁଛୁ, ଗୋଟେ ଓଡ୍ରାଫ୍ ୟୁନିଟ୍ ମଧ୍ୟ ନିଯୁକ୍ତ କରାଯାଉଛି। ଆଉ ଯେହେତୁ ଏଇଟା ହାଇ ସିକ୍ୟୁରିଟି ପ୍ରୋଗ୍ରାମ, ତେଣୁ ଆମର ଡଗ୍ ସ୍କ୍ୱାଡ୍ ଏବଂ ଯେଉଁ ଆଣ୍ଟି ସାବୋଟାଜ ଟିମ୍ ରହିଛନ୍ତି, ସେମାନେ ଅଲରେଡ଼ି ଟାଇମ୍ ଟୁ ଟାଇମ୍ ଏଇ ଯେଉଁ ଭେନ୍ୟୁର, ରୋଡ଼ର ଏବଂ ଏୟାରପୋର୍ଟର ତାର ଆଣ୍ଟି ସାବୋଟାଜ ଚେକ୍ ଆମର ଚାଲୁ ରହିଛି।
30,000ରୁ ଅଧିକ ଲୋକ ଏହି ଶପଥ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ 2 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଏବଂ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ଆଜି ମୁଖ୍ୟମନ୍ତ୍ରୀ ଓ 2 ଉପମୁଖ୍ୟମନ୍ତ୍ରୀ ଶପଥ ନେବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଶପଥ ଉତ୍ସବ ପାଇଁ ବିଜେଡି ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେ ଏହି ଉତ୍ସବରେ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବିଜେପି ରାଜ୍ୟ ସଭାପତି କହିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।